ସିଦ୍ଧି, ଏଇ ବୟସରେ ସାମନ୍ତରାୟ ପରିବାରର ଏଇ ଦିନ ଦେଖିବା ପାଇଁ ମୋର ବାକି ଥିଲା? ଆରେ ଏଇ ପରିବାର ତ ଆଉ ପରିବାର ହେଇନାହିଁ ରେ ସିଦ୍ଧି, ବରଂ ଛନ୍ଦ କପଟ, ହିଂସା ଆଉ ଷଡ଼ଯନ୍ତ୍ରର ଗନ୍ତାଘର ପାଲଟି ଗଲାଣି ଏ ଘର। ଏଇମାନଙ୍କ ସ୍ୱାର୍ଥର ଯଜ୍ଞରେ ମୋ ବଡ଼ ପୁଅ ଆହୁତି ହେଇଗଲା, ତିତିଲି ମଲା, ତାପରେ ବି ଏଇମାନଙ୍କର ମନବୋଧ ହେଲାନି। ତାପରେ ବି ଆହୁରି ମଣିଷର ଜୀବନକୁ ନେଇକି ଏ ଘରେ ଖେଳ ଚାଲିଛି। ଆରେ ଏଇ ଘରେ ରହି ମଣିଷ ଆଉ କାହାକୁ ବିଶ୍ୱାସ କରିବ? କାହା ଉପରେ ଆଉ ଭରସା ରଖିବ? ହାତରେ ନ ମାରି ଭାତରେ ମାରିଲା ଭଳି ଏମାନେ ଶେଷରେ ମଣିଷ ମାରିବା ପାଇଁ ଘରେ ସାପ ପୁରେଇଲେ।
ଏମିତି ଖଣ୍ଡେ ପ୍ରପର୍ଟି ପେପର ମୋ ହାତରେ ଦେଖିବା ପାଇଁ ମୁଁ କେତେ ସ୍ୱପ୍ନ ନ ଦେଖିଥିଲି। ଖାସ୍ ସେଇଥିପାଇଁ ମୋ ବଡ଼ ଭାଇଙ୍କୁ ମୁଁ ମର୍ଡର କରିଛି ଆଉ ଜେଲ୍ ବି ଯାଇଛି। ଆଉ ଆଜି ମୋ ସ୍ୱପ୍ନ ସତ ହେଇଯାଇଛି। ମୋ ନାଁରେ ପ୍ରପର୍ଟି ପେପର ହେଇଯାଇଛି, ମୋ ନାଁରେ। ମାନୁଛି ଏଇଟା ଅସଲି will paper ନୁହେଁ, ନକଲି will paper. କିନ୍ତୁ ଏଇଟା ନକଲି ବୋଲି ମତେ ଛାଡ଼ିଦେଲେ ଜାଣିଛନ୍ତି ମାତ୍ର ଆଉ 3 ଜଣ ଲୋକ। ଗୋଟେ ସେ ଆଡଭୋକେଟ ତ୍ରିଲୋଚନ ମାଝୀ, ଆଉ ଗୋଟେ ତା ଆସିଷ୍ଟାଣ୍ଟ, ଆଉ ଗୋଟେ ସଞ୍ଜୟ। ଓକିଲ ଆଉ ତା ଆସିଷ୍ଟାଣ୍ଟ ବଫାଦାର କୁତ୍ତା। ଟଙ୍କା ନେଇଛନ୍ତି ଯେତେବେଳେ ମୁହଁ ଖୋଲିବେନି।